ଏବେ ଫେରିଲାଣି ବବିଙ୍କ ଜ୍ଞାନ। ପାଣ୍ଡିଆନଙ୍କ ଚାମଚା ନୁହେଁ, ଜନତାଙ୍କ ସେବକ ହେବା ତାଙ୍କ ପରିଚୟ। ନବୀନ ଦେଲେ ସଙ୍କେତ, ନମ୍ବର 2 ନୁହେଁ ନମ୍ବର 1 ହେବେ ବବି। ପାଣ୍ଡିଆନଙ୍କୁ ବିଦେଶ ପଠେଇ ବବିଙ୍କୁ ଚିଫ୍ ମିନିଷ୍ଟର କରାଇବେ ନବୀନ। ଗ୍ରାଣ୍ଡ ୱେରେ ହେଉଛି ବବିଙ୍କ ପ୍ରଚାର, ଖୁବ୍ ଶୀଘ୍ର ହେବ ନୂଆ ଘୋଷଣା। ବିଜେଡ଼ିର ବୁଡି ଯାଉଥିବା ନୌକାକୁ କୂଳରେ ଲଗାଇବେ ବବି। ବିଜେଡ଼ିର ନମ୍ବର 2 ନୁହେଁ, ନମ୍ବର 1 ହେବେ ବବି। ଦଳକୁ ମଜବୁତ କରିବାକୁ ଦିନ ରାତି ଏକ କଲେଣି ବବି ଦାସ। କାରଣ 2029 ପାଇଁ ମୁଖ୍ୟମନ୍ତ୍ରୀ ହେବାର ହେଉଛି ଚର୍ଚ୍ଚା। ବିଜେଡି ଓ ବବିଙ୍କୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣର ହେଉଛି ଚର୍ଚ୍ଚା। ପାଣ୍ଡିଆନଙ୍କୁ ନେଇ ବିଜେଡି ଭାଙ୍ଗୁଥିବା ବେଳେ ଏବେ ଖାଲି ବବିଙ୍କୁ ଭରସା ବୋଲି କୁହାଯାଉଛି। କିଛି ଦିନ ଗୁମାସ୍ତାଗିରି କରି ବବି ଭାଇ ପାନେ ପାଇଛନ୍ତି। ଏବେ ତାମିଲ କ୍ରୀତଦାସ ନୁହେଁ, ଜନତାଙ୍କ ସେବକ ହେବେ ବୋଲି କୁହାଯାଉଛି। ଦଳକୁ ଗୋଟେ ଡୋରିରେ ବାନ୍ଧି ରଖିବାକୁ ଯାଜପୁରରୁ ନୂଆପଡ଼ା ବବି ଚଳାଇଛନ୍ତି ଯୋଜନା। ବିଗତ ଦଶନ୍ଧିଠାରୁ ଏବେ ଅଧିକ ହେଉଛି ବବିଙ୍କ ପ୍ରଚାର। ଆକ୍ରମଣ ପ୍ରତି ଆକ୍ରମଣ ଛାଡ଼ି ଏବେ ନୀରବରେ ଲୋକଙ୍କ ପାଖରେ ପହଞ୍ଚୁଥିବା କୁହାଯାଉଛି। ସୋସିଆଲ ମିଡିଆରେ ବବି ଭାଇଙ୍କ ନାଁରେ ଏକାଧିକ ଫ୍ୟାନ୍ କ୍ଲବ ଆଉ ବବି ଭାଇ ପେଜ୍ ହୋଇଛି। ତାଙ୍କ ପ୍ରମୋସନ ଦେଖି ଲାଗୁଛି ବିଜେଡି ଭାଗ୍ୟ ଭବିଷ୍ୟ ତାଙ୍କରି ହାତରେ ନବୀନ ଟେକିଦେବେ। ପାଣ୍ଡିଆନଙ୍କ ପାଇଁ ଲାଗିଥିବା ନିଆଁ ବିଜେଡି ଜାଳିବା ଆଗରୁ ବବିଙ୍କୁ ସାମ୍ନାକୁ ଆଣି ସବୁ ଥଣ୍ଡା କରିଦେବେ ନବୀନ, ଏମିତି ବି କୁହାଯାଉଛି। ଦଳ ପାଇଁ ବବିଙ୍କ ଅବଦାନ ଢେର ଅଧିକ ରହିଥିବା ନବୀନ ଭାବିଲେଣି। ସେଥିଲାଗି ପାଣ୍ଡିଆନଙ୍କୁ ବିଦେଶ ପଠାଇ ବବିଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ବବି ହାରିଥିବା ମାନ ସମ୍ମାନ ଫେରି ପାଉଛନ୍ତି ନା ନାହିଁ, ସଂଗଠନକୁ ଆଗ ଭଳି ଯୋଡ଼ି ପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।